ନମସ୍କାର, ମୁଁ ଶ୍ୟାମ ସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ରାଜଧାନୀ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରାଯାଇଥିଲେ ମଧ୍ୟ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀକୁ ସେହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ନ କରିବା ଏକ ଆଶ୍ଚର୍ଯ୍ୟର କଥା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏବଂ ଏହି ରାଜଧାନୀ ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ସାଂସଦ ଅନୁପସ୍ଥିତ ରହିବା କେତେ ଦୂର ଯେ ଠିକ୍, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଆଶ୍ଚର୍ଯ୍ୟଚକିତ କରିଛି। କିନ୍ତୁ ଏହି ସରକାରୀ କାର୍ଯ୍ୟକ୍ରମରେ ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅନୁପସ୍ଥିତି ରହିବା ଏବଂ ଆୟୋଜକ କମିଟି ତାଙ୍କୁ ନିମନ୍ତ୍ରଣ ନ କରିବା, ଏହା କେତେ ଦୂର ଠିକ୍, ତାହା ଶ୍ରୀମତୀ ମ୍ୟାଡ଼ାମଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି, ଦୁଃଖ ପ୍ରକାଶ ପାଇଛି। ତେଣୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏଥିରେ ଦୁଃଖ ପ୍ରକାଶ କରି ତାଙ୍କର କେଉଁଠି ଭୁଲ ରହିଲା ଭାବି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ସେ ଯାହା ବି ହେଉ, ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି, ଏକ ସରକାରୀ କାର୍ଯ୍ୟକ୍ରମରେ ସାଂସଦ ଅନୁପସ୍ଥିତ ରହିବା କେତେ ଦୂର ଠିକ୍, ତାହା ଜନସାଧାରଣଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ଏବଂ ଏଠି ରାଜ୍ୟ ସରକାରଙ୍କର କିଭଳି ଭାବରେ ମନଇଚ୍ଛା କାର୍ଯ୍ୟକ୍ରମ ଚାଲିଛି, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଭୁବନେଶ୍ୱର ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କର ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ତାଙ୍କୁ ଜାଣିଶୁଣି ଏହିସବୁ କାର୍ଯ୍ୟକ୍ରମରୁ ବାଦ ଦିଆଯାଉଥିବାର ଅନୁମାନ କରାଯାଉଛି। ଶ୍ରୀମତୀ ମ୍ୟାଡ଼ାମଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲେ ମଧ୍ୟ ସେ ଜଣେ ବରିଷ୍ଠ ଦକ୍ଷ ପ୍ରଶାସିକା ଥିଲେ। ତେଣୁ ପ୍ରଶାସନିକ ଦକ୍ଷତା ଏବଂ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ କିପରି ଆଗକୁ ଯାଇପାରିବ, ତାଙ୍କର ଯଥେଷ୍ଟ ଦକ୍ଷତା, ଅଭିଜ୍ଞତା ଅଛି। ତେଣୁ ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ସେ ବହୁତ ପାରଙ୍ଗମ, ଦକ୍ଷ। ତେଣୁ ଏସବୁ ଦୃଷ୍ଟିକୋଣକୁ ବିଚାର କଲେ ଗତ 4-5 ଦିନ ହେବ ଝାରପଡ଼ା ଗଣେଶ ହାଟ ଭଙ୍ଗା ଘଟଣାରେ ଶ୍ରୀମତୀ ଷଡ଼ଙ୍ଗୀ ସରକାରଙ୍କୁ ଟାର୍ଗେଟ କରିଥିଲେ। ବିଏମ୍ସିକୁ ଟାର୍ଗେଟ କରି ଲୋକମାନଙ୍କୁ କିଭଳି ହଇରାଣ କରାଯାଉଛି ଏବଂ 430 ପରିବାର ଲୋକଙ୍କର ଦୋକାନ ଘର ଭଙ୍ଗାଯାଇଛି, ଆଗ ସେଟଲମେଣ୍ଟ ତାପରେ ଉଚ୍ଛେଦ, ଏହିସବୁ କାର୍ଯ୍ୟକ୍ରମକୁ ସେ ବିରୋଧ କରିଥିଲେ, ଯାହାକି ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ନିନ୍ଦା କରାଯାଇଥିଲା। ତେଣୁ ଏବଂ ପୁରୀରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଯାହାକି ପୁରୀ ମନ୍ଦିର ପାଖରେ ଥିବା ଶ୍ରୀମନ୍ଦିର ପାଚେରୀ କରକୁ ଲାଗି ଯେଉଁ ବିରାଟ ବିରାଟ ଗାତ ଖୋଳା ହେଇଛି, ଯାହାକି ପୁରୀର ସାଂସଦ ପିନାକୀ ମିଶ୍ର କହିଥିଲେ ସେଠି ଟଏଲେଟ୍ ହେଉଛି। ତେଣୁ ସେଇ ଯେଉଁ କାର୍ଯ୍ୟକ୍ରମ ସେଠାରେ ଚାଲିଥିଲା, ତାକୁ ମଧ୍ୟ ବିନା ପରମିସନରେ କାର୍ଯ୍ୟ ହେଉଛି ବୋଲି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ସେଇ କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ। ଉନ୍ନତି ହେଉ, କିନ୍ତୁ ତାହା ଲିଗାଲି ହେଉ, ଏସବୁ କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ। ତେଣୁ ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଲୋକପ୍ରିୟତା ବୃଦ୍ଧି ପାଇଛି, ତେଣୁ ତାଙ୍କ ଦଳର ଲୋକ ମଧ୍ୟ ତାଙ୍କର ସହିପାରୁନାହାନ୍ତି। ଏବଂ ନବୀନ ପଟ୍ଟନାୟକ ସେ ଜାଣିଛନ୍ତି ଯେ ଶ୍ରୀମତୀ ମ୍ୟାଡ଼ାମ ଜଣେ ଦକ୍ଷ ପ୍ରଶାସିକା, ତେଣୁ ତାଙ୍କର ଲୋକପ୍ରିୟତାକୁ ହ୍ରାସ କରିବା ପାଇଁ ଏଭଳି ହେଉଥିବାର ସାଧାରଣରେ ଚର୍ଚ୍ଚା ହେଉଛି, ଅନୁମାନ କରାଯାଉଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଏକ ସରକାରୀ କାର୍ଯ୍ୟକ୍ରମରେ ଶ୍ରୀମତୀ ମ୍ୟାଡ଼ାମଙ୍କୁ ନିମନ୍ତ୍ରଣ ନ କରିବା କେତେ ଯେ ଦୁଃଖ, କେତେ ଯେ ବେଆଇନ କାମ, ତାହା ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ। ତେଣୁ ଏହି ସରକାରୀ ପ୍ରତିଷ୍ଠା ଦିବସ ରାଜଧାନୀ ପ୍ରତିଷ୍ଠା ଦିବସରେ ସରକାରୀ କାର୍ଯ୍ୟକ୍ରମରେ ଲୋକ ସମ୍ପର୍କ ବିଭାଗ କ'ଣ କରୁଛି? ସେ ତା'ର ମନ ଇଚ୍ଛା କାହିଁକି କାର୍ଯ୍ୟକ୍ରମ କରୁଛି? ଏବଂ ଏହା ଏକ ଅମାନୁଷିକ କାର୍ଯ୍ୟ କହିଲେ ମଧ୍ୟ ଭୁଲ ହେବ ନାହିଁ। ଖୋର୍ଦ୍ଧା ଜିଲ୍ଲାପାଳ ପ୍ରସ୍ତୁତି ବୈଠକ ପୂର୍ବରୁ, କାର୍ଯ୍ୟକ୍ରମ ଆୟୋଜନ କରିବା ପୂର୍ବରୁ ପ୍ରସ୍ତୁତି ବୈଠକ ହୋଇଥିବ। ଏହି ପ୍ରସ୍ତୁତି ବୈଠକରେ କେଉଁମାନଙ୍କୁ ଡକାଯିବ, କେଉଁମାନେ ନିମନ୍ତ୍ରିତ ଅତିଥି ହେବେ, ଚିଫ୍ ଗେଷ୍ଟ ହେବେ, ତାହା ମଧ୍ୟ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ହୋଇଥାଏ। ତେଣୁ ଏଠି ଭୁବନେଶ୍ୱର ସାଂସଦଙ୍କୁ କିପରି ଭାବରେ ନିମନ୍ତ୍ରଣ କରାଗଲା ନାହିଁ ଏବଂ ଏହା ଏକ ଇଣ୍ଟେନ୍ସନାଲି ମଧ୍ୟ କହିଲେ ମଧ୍ୟ ଭୁଲ ହେବ ନାହିଁ। ତେଣୁ ଏହି କାର୍ଯ୍ୟକ୍ରମରେ ସାଂସଦଙ୍କୁ ନ ଡାକିବା ଏକ ଦୁଃଖ ଘଟଣା। ତେଣୁ ଏପରି କାର୍ଯ୍ୟକ୍ରମ, ନିନ୍ଦନୀୟ କାର୍ଯ୍ୟକ୍ରମରୁ ସରକାର ଦୂରରେ ରୁହନ୍ତୁ, ଆୟୋଜକ କମିଟି ଦୂରରେ ରୁହନ୍ତୁ, ଯାହାକି ହୀନ ମାନସିକତା, ଦୁର୍ବଳ ମାନସିକତାର ପରିଚୟ ଦେଉଛି। ଧନ୍ୟବାଦ।